ରାଜ୍ୟ ୱେବ୍ ମିଡ଼ିଆ ସଂଘର ମିଳିତ ବୈଠକ ଆଜି ଭୁବନେଶ୍ୱରର ଇନ୍ଦିରା ଗାନ୍ଧୀ ପାର୍କଠାରେ ଅନୁଷ୍ଠିତ ହୋଇଯାଇଅଛି। ସଂଘର ସଭାପତି ସତ୍ୟଜିତ ମହାପାତ୍ରଙ୍କର ପରାମର୍ଶ କ୍ରମେ ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନେ ଏକତ୍ରିତ ହୋଇ ସଂଘର ଆଲୋଚନା ଜାରି ରଖିଥିଲେ ଏବଂ ଆଗାମୀ 25 ତାରିଖ ଦିନ ଏହି ଅନୁଷ୍ଠାନର ସମସ୍ତ ମିଡ଼ିଆ ଭାଇମାନଙ୍କୁ ନେଇକି ଏକ ବିଶାଳ ସମାରୋହ ଅନୁଷ୍ଠିତ ହେବାକୁ ଯାଉଅଛି।
ସତ୍ୟଜିତ ମହାପାତ୍ର, ରାଜ୍ୟ ମିଡ଼ିଆ ମହାସଂଘର ଆବାହକ। ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଆପଣମାନେ ଜାଣିଥିବେ, ଆମେ ସିଧାସଳଖ ଫେସବୁକ୍ ଲାଇଭ୍ରେ ଆପଣମାନଙ୍କ ସହିତ ସେ ଯେଉଁ ସାରା ଓଡ଼ିଶାରେ ଅଛନ୍ତି କାର୍ଯ୍ୟରତ, ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଖବରକାଗଜ ୱେବ୍ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନେ ଚ୍ୟାନେଲ୍ ମାଲିକ ଅଛନ୍ତି ବା ଏଡ଼ିଟର୍ ଅଛନ୍ତି ବା ରିପୋର୍ଟର ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ। ଆଉ ଏଇ ମାଧ୍ୟମରେ, ଏଇ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ସୂଚାଉଛୁ କି ଯେ ଆସନ୍ତା ଯେଉଁ 25 ତାରିଖ ଅଛି, ମହାସଂଘର ଗୋଟେ ପୁନର୍ଗଠନ ହେବାକୁ ଯାଉଛି ସାରା ଓଡ଼ିଶାରେ। ଇଏ ଗୋଟେ ଆମ ପାଇଁ ଉନ୍ମାଦନା ସୃଷ୍ଟି କରିଛି ଯେ ଆପଣମାନେ ବହୁ ସଂଖ୍ୟାରେ, ଯେତେ ରାଜ୍ୟ ୱେବ୍ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣମାନେ ବହୁ ସଂଖ୍ୟାରେ ମାଲିକ ସହିତ ରିପୋର୍ଟରମାନେ ଏଥିରେ ସାମିଲ ହୁଅନ୍ତୁ ଏବଂ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଏହି ପ୍ରୟାସ ପରେ ଆମେ ଆଗାମୀ ଦିନରେ ଏ ଗୋଟେ ସତର୍କ ଘଣ୍ଟି ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିନ୍ତ ହେବା ଏବଂ ଯେଉଁ ଆମର ସମ୍ମାନ ସୁରକ୍ଷା ଅଧିକାର ପାଇଁ ଲଢ଼େଇ ଆରମ୍ଭ ହେଇଛି, ଇଏ ମାତ୍ର ଆରମ୍ଭ ମାତ୍ର। ଏବଂ 25 ତାରିଖରେ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏକାଠି ସାମିଲ ହେବା ଏବଂ ଏକ ସ୍ୱରରେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା। ରହୁଛି, ନମସ୍କାର।